ନବଜାତ ଶିଶୁକନ୍ୟାର ମୃତଦେହ ଉଦ୍ଧାର। ଚାନ୍ଦବାଲି ମହୁଲିଆ ଛକ ନିକଟସ୍ଥ ଏକ ପରିତ୍ୟକ୍ତ ବଣ ମଧ୍ୟରୁ ଶିଶୁକନ୍ୟାର ମୃତଦେହ ମିଳିଛି। ବଣ ନିକଟରେ ନବଜାତକର ରକ୍ତ ଛିଟା ପଡ଼ିଥିବା ଦେଖିବାକୁ ମିଳିଛି। ଏହା ସହ ଶିଶୁକନ୍ୟାର ମୁଣ୍ଡ ଏବଂ ପେଟରେ ଆଘାତ ଚିହ୍ନ ଦେଖିବାକୁ ମିଳିଛି। ବଣ ନିକଟବର୍ତ୍ତୀ ଗାଁରେ କାହାର ଏହି ନବଜାତକଟି ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ମାନସ ରଞ୍ଜନ ସାହୁ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାନସ, ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡ଼ିଲାଣି ଯେ ଇଏ ନବଜାତକ ଶିଶୁ କନ୍ୟାଟି କାହାର?
ହଁ ମନୋଜ, ଦେଖନ୍ତୁ, ଏହା ବଡ ଅଭାବନୀୟ ଘଟଣା। ଘଟଣାସ୍ଥଳରେ ଚାନ୍ଦବାଲି ବ୍ଲକର ମହୁଲିଆ ଛକଠାରେ ଆଜି ସକାଳେ ଆମେ ପ୍ରାତଃ ମୁହୂର୍ତ୍ତରେ ଦେଖିବାକୁ ପାଇଥିଲୁ, ଯୋଉ ନବଜାତ ଶିଶୁ କନ୍ୟା ଉଦ୍ଧାର ହେଇଥିଲା। ଯୋଉ ସ୍ଥାନୀୟ ପାଖାପାଖି ଗାଁ ରହୁଛି, ଗାଁରେ କୌଣସି ଲୋକର ଏଭଳି ଜନ୍ମ ହେଇନାହିଁ। ତେଣୁ କୌଣସି ଲୋକ ତାର ଗୋଟେ ସତ୍ୟତା ଗୋଟେ ଲୁଚିବା ପାଇଁ ଏସବୁ ପ୍ରୟାସ ଜାରି କରିଛି।
ଓକେ, ବର୍ତ୍ତମାନ ପର୍ଯ୍ୟନ୍ତ କେହି ବି ଏକଥାକୁ ସ୍ୱୀକାର କରୁନାହାନ୍ତି ଯେ କାହାର ନବଜାତକଟି। ପୋଲିସ କିଛି ତଦନ୍ତ କରୁଛି, କିଛି ପୋଲିସର କିଛି ସୂଚନା?
ନାଇଁ ମନୋଜ, ଦେଖନ୍ତୁ, ପୋଲିସ ପାଖକୁ ଖବର ପହଞ୍ଚି ପାରିନେ। ଯେହେତୁ ଆମେ କହିପାରିବା ଏଠି ଯେ ବର୍ତ୍ତମାନ ଦିନ 10ଟାରୁ 11ଟା ବେଳେ ସେଇ ସ୍ଥାନରେ ସେ ଯୋଉ ନବଜାତ ଶିଶୁ ବର୍ତ୍ତମାନ ଯୋଉଟା ଲୁକାୟିତ ହେଇଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ଦେଖିବାକୁ ମିଳିନଥିଲା। ତେଣୁ କିଛି ଲୋକ ବା ସ୍ଥାନୀୟ ହଉ କି ଦୂର ହଉ, ତ କୌଣସି ଲୋକ ଯୋଉ ଲୁଚିବା ପାଇଁ ଏ ଗୋଟେ ପ୍ରୟାସ ଜାରି କରିଛି ଯେ ସରକାର ଆମର ଯୋଉ ସାଧାରଣତଃ ଶିଶୁ କନ୍ୟା ପାଇଁ ଯୋଉ ଯୋଜନା ସବୁ କରିଛନ୍ତି, ତ ଏହା ସବୁ ଯୋଉ ଜନ୍ମ ହେଲା ପରେ ତାକୁ ଫୋପାଡ଼ି ଦବା, ମାରିଦବା, ଆହୁରି ମଧ୍ୟ ଦେଖିପାରିବେ ତା ଦେହରେ ମୁଣ୍ଡରେ ଦୁଇ ତିନି ଜାଗାରେ ଯୋଉ କ୍ଷତ ଚିହ୍ନ ରହିଛି, ସେଟା ବଡ ଅଭାବନୀୟ ଘଟଣା କହିପାରିବା।
ନିହାତି ରୂପେ ଯେ ଶିଶୁ କନ୍ୟାଙ୍କ ପାଇଁ ଏତେ ଯୋଜନା କରାଯାଇଛି, ଶିଶୁ କନ୍ୟାଙ୍କୁ କିଭଳି ଭାବେ ଏତେ ଯୋଜନା ରାଜ୍ୟ ସରକାର କରୁଛନ୍ତି, ଏତେ ସଚେତନ କରାଯାଉଛି, କିନ୍ତୁ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି। ପୁଣି ଗୋଟେ ଘଟଣା ଦେଖିବାକୁ ମିଳିଛି। ଚାନ୍ଦବାଲି ମହୁଲିଆ ଛକ ନିକଟସ୍ଥ ଏକ ପରିତ୍ୟକ୍ତ ବଣରୁ ଶିଶୁ କନ୍ୟାଟିର ମୃତଦେହ ଉଦ୍ଧାର କରାଯାଇଛି ଏବଂ କିଏ କାହିଁକି ଏହି ନବଜାତକ ଶିଶୁ କନ୍ୟାକୁ ଏଠି ଫୋପାଡ଼ିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ।